ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ଘଟଣା ପୀଡ଼ିତାଙ୍କ ଘରେ ପହଞ୍ଚିଲେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଏବଂ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଘଟଣାକୁ ବର୍ଷେ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ଓ ସେତେବେଳେ ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏପରିକି ମାମଲା ଆଗକୁ ନ ବଢ଼ିବା, 2 ଦିନ ତଳେ ପ୍ରିନ୍ସିପାଲକୁ ବେଲ୍ ମିଳିଯିବା, ପୀଡ଼ିତା ଛାତ୍ରୀଙ୍କ ନାଁରେ ନିର୍ମିତ ହେବାକୁ ଥିବା ସ୍ମୃତି ସ୍ତମ୍ଭ ନ ହେବା କେଉଁଠି ନା କେଉଁଠି ଘଟଣାକୁ ସମ୍ପୂର୍ଣ୍ଣ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଭଳି ମନେ ହେଉଛି। ଏଭଳି ସ୍ଥିତିରେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଛାତ୍ର ସଂଗଠନ ଲଢ଼େଇ ଜାରି ରଖିବ ବୋଲି ଶ୍ରୀମତୀ ସାହୁ କହିଛନ୍ତି। ସେପଟେ ହତଭାଗିନୀ ମା ନିଜ ଝିଅକୁ ଝୁରି ହେଉଥିବା ବେଳେ ସବୁ ଆଶା ଧୂଳିସାତ ହୋଇଗଲା, ଯାହା କହିଥିଲେ କିଛି ବି କଲେ ନାହିଁ, ଏବେ ଆମେ ବୁଢ଼ାବୁଢ଼ୀ କାହା ଆଶାରେ ବଞ୍ଚିବା ବୋଲି ଛଳ ଛଳ ଆଖି ଓ କୋହଭରା କଣ୍ଠରେ ପୀଡ଼ିତାଙ୍କ ମା କହିଛନ୍ତି।
ଭୋଗରାଇ ମାଟିକୁ ଆସିଲେ ସାନ ଭଉଣୀ ସୌମ୍ୟାଶ୍ରୀ କଥା ମନେ ପଡ଼େ। ସିଏ ଗୋଟେ ସାହସୀ ଝିଅ ଥିଲା, ଲଢ଼ୁଆ ଝିଅ ଥିଲା। ତା ପରିବାର ସହିତ ଆଜି ମୁଁ ଭେଟିବାକୁ ଭୋଗରାଇର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟଙ୍କ ସହିତ ଆଜି ଆସିକି ପହଞ୍ଚିଥିଲି। କେସ୍ କେତେ ଦୂର ଯାଇଛି, କ'ଣ ଅପଡ଼େଟ୍ ଅଛି, କାରଣ ଏସ୍ ସାଇନିଙ୍କର ବଦଳି ପରେ ଏ କେସ୍ ସମ୍ପୂର୍ଣ୍ଣ ରୂପେ ସୁପ୍ତ କରିଦେଇଛନ୍ତି। କେସ୍ କିଛି ଆଗକୁ ମୁଭ୍ ହେଇନି। 2 ଦିନ ତଳେ ପ୍ରିନ୍ସିପାଲଙ୍କୁ ବେଲ୍ ବି ମିଳିଯାଇଛି। ତ ପ୍ରଥମ କଥା, ତାଙ୍କ ପରିବାରକୁ ଯେଉଁ କମ୍ପେନସେସନ୍ 20 ଲକ୍ଷ ଦିଆହେଇଥିଲା, ତାକୁ ତ ଆପଣ ଦେଖିଥିଲେ, ଗଣମାଧ୍ୟମ ସମ୍ମୁଖରେ ଗୋଟେ ରିୱାର୍ଡ଼ ଦେଲା ଭଳିଆ ଆଣିକି ଲୋକାଲ ସାଂସଦ ଦେଇଥିଲେ। ତାଙ୍କ ବାପା ମାଆଙ୍କୁ କଲପ୍ରିଟ୍ କରିବାକୁ ମିଡ଼ିଆରେ ଚେଷ୍ଟା କରାଗଲା ସେତେବେଳେ। ସେଇଟା ଅତି ମାନେ ଅସମ୍ବେଦନଶୀଳ ଭାବରେ ଭାରତୀୟ ଜନତା ପାର୍ଟି ହ୍ୟାଣ୍ଡେଲ୍ କରିଥିଲା। ଆଉ ତାପରେ ଟଙ୍କାଟେ ହେଲେ ତା ପରିବାରକୁ ମିଳିନି। ବିଭିନ୍ନ ଆକ୍ଟ ଅନୁସାରେ, ସରକାରଙ୍କ ବିଭିନ୍ନ ନିୟମ ଅନୁସାରେ ଯେଉଁ ପଇସା ମିଳିବା କଥା, ତାକୁ ବୋଧେ ପ୍ରୋସିଡ଼ କରାଯାଇନି। ଏବଂ ସେତେବେଳେ ତା ପରିବାରକୁ ଯେଉଁ ସମସ୍ତ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ମୁଁ ଅପଡ଼େଟ୍ ପାଇଲି ତାଙ୍କ ପ୍ୟାରେଣ୍ଟସ୍ଙ୍କଠୁ, ସେ କୌଣସି ପ୍ରତିଶ୍ରୁତି ରକ୍ଷା କରାଯାଇନି। ଏବଂ ସବୁଠୁ ବଡ଼ କଥା, ତା ନାଁରେ ଗୋଟେ ସ୍ମୃତି ସ୍ତମ୍ଭ, ତା ନାଁରେ ଗୋଟେ ତା କଲେଜ ପାଖରେ ଏବଂ ଗାଁରେ ଗୋଟେ ସ୍ତମ୍ଭ କରିବାକୁ କୁହାଯାଇଥିଲା, ସେ ବିଷୟରେ ବି କିଛି କରାଯାଇନି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏସ୍ ସାଇନିଙ୍କ ବଦଳି ପରେ ଏଇ କେସ୍ ପୁରା ସୁପ୍ତ ଅବସ୍ଥାରେ ଅଛି। ତେଣୁ ସୌମ୍ୟାଶ୍ରୀ ପାଇଁ ନ୍ୟାୟଟା ଓଡ଼ିଶାରେ ଶହ ଶହ ଝିଅମାନଙ୍କ ପାଇଁ ନ୍ୟାୟ, କାରଣ ଯେଉଁଭଳି ଭାବରେ ଆଇସିସି କମିଟିର ନିଷ୍କ୍ରିୟତା ଥିଲା, ତାପରେ ପରେ ଏଫ୍ଏମ୍ କଲେଜ ଭିତରେ ଆଉ ଦୁଇଟି ଘଟଣା ଏଭଳି ଦେଖିବାକୁ ମିଳିଲାଣି। ତେଣୁ ଏ କେସ୍ କିଭଳି ଭାବରେ ଆଗକୁ ନିଆଯିବ ଏବଂ ଛାତ୍ର ସଂଗଠନକୁ, ଛାତ୍ର ସମାଜକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ସେ ବିଷୟରେ ଆମେ ତତ୍ପରତା ଦେଖିବୁ।
ଆଜି ତାଙ୍କ ମା ବି
ମାଆଙ୍କ ଆଖିରେ ଲୁହ ଆସିବାର କାରଣ ଥିଲା, ସେ ଯେତେବେଳେ ଝିଅର ଡେଡ୍ ବଡ଼ିକୁ ଧରିକି ସେ ରାତି ତମାମ ହସ୍ପିଟାଲରେ ଥିଲେ, ସେ ଆମ ଲଢ଼େଇ ସେଦିନ ଦେଖିଛନ୍ତି। ମୋର ସେଦିନ ସୌମ୍ୟାଶ୍ରୀ ପାଇଁ ସେଠି ବିଜୁ ଛାତ୍ର ଜନତା ଦଳର, ବିଶେଷ କରି ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ସେଦିନ ରାତି ସାରା ଫାଇଟ୍ କରିଥିଲୁ। ସେ ମୋତେ ଦେଖିକି ସୌମ୍ୟାଶ୍ରୀ ସହିତ କନେକ୍ଟ କଲେ, ସେଥିପାଇଁ ସେ ଟିକେ ଭାବୁକ ହୋଇପଡ଼ିଲେ ମା ତ।
ଦେଖନ୍ତୁ, ସୌମ୍ୟାଶ୍ରୀ କେବଳ ତାଙ୍କର ଝିଅ ନଥିଲା କି ଭୋଗରାଇର ଝିଅ ନଥିଲା। ସିଏ ଯେତେବେଳେ ଆତ୍ମଦାହ କଲା ବା ତାକୁ ଆତ୍ମଦାହ କରିବା ପାଇଁକି ଏକ ପ୍ରକାର ବାଧ୍ୟ କରାଗଲା, ସିଏ ସମ୍ପୂର୍ଣ୍ଣ ଓଡ଼ିଶାର ଗୋଟେ ଝିଅ ପାଲଟି ଯାଇଥିଲା। ଆଜି ବି ତା ପାଇଁ ଅନେକ ମା ଲୁହ ଗଡ଼ାଉଛନ୍ତି। ତା ମା ବି ଆଜି କୋହ ସମ୍ବରଣ କରିପାରିଲେ ନାହିଁ, ମନେ ପକାଇଲେ ଝିଅ କଥା। ସୌମ୍ୟାଶ୍ରୀ ସମ୍ପର୍କରେ ଯଦି ଆପଣ ଦେଖିବେ, ସରକାର ଭୁଲି ଯାଇଛନ୍ତି। ସରକାର ସେଇ ସମୟରେ ଘଟଣାକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା କରିବା କଥା କରିଛନ୍ତି। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି କହିକିରି ତାକୁ ଯେଉଁଭଳି ଭାବରେ ବିଜ୍ଞାପିତ କରାଗଲା, ତାହା ଅତ୍ୟନ୍ତ ଲଜ୍ଜାଜନକ ଥିଲା, ସମ୍ବେଦନହୀନତାର ପରିଚୟ ଥିଲା। ସାଂସଦ ଏବଂ ଅନ୍ୟ ନେତାମାନେ ଆସିକି ସେ ଯେମିତିକି ତାଙ୍କ ପକେଟରୁ ଦେଲା ଭଳିଆ ସେଗୁଡ଼ିକ କଲେ ଏବଂ ତାପରେ ତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ସେ କଥା ମଧ୍ୟ ସେ କହୁଥିଲେ, ତାଙ୍କର ଝିଅର ଗୋଟେ ସ୍ମୃତିସ୍ତମ୍ଭ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ସେ କଥା ଭୁଲି ଯାଇଛନ୍ତି। ଝିଅର ବିଷୟରେ କେବେ ଆସି ଆଉ ଥରେ ଦେଖା କରିନାହାନ୍ତି, ପଚାରିନାହାନ୍ତି। ଯେଉଁ ନେତାମାନେ ଆସିଥିଲେ, ସେ ନେତାମାନେ ଏଇ ବାଟରେ ବହୁତ ଥର ଯାଇଥିବେ, କେବେ ପଚାରି ନାହାନ୍ତି, ଆଜି ପର୍ଯ୍ୟନ୍ତ ଆଉ ମୁହଁ ଫେରେଇ ନାହାନ୍ତି। ତେଣୁ ତାଙ୍କ କାମ ସରିଯାଇଛି, ସେମାନେ ଚାଲିଯାଇଛନ୍ତି। କିନ୍ତୁ ମୁଁ ବିଜୁ ଜନତା ଦଳର ବିଧାୟକ ଭାବରେ କହୁନାହିଁ, ଜଣେ ସୌମ୍ୟାଶ୍ରୀର ଜଣେ ତାର ବାପାଙ୍କର ଜଣେ ବନ୍ଧୁ ହିସାବରେ, ଏ ଭୋଗରାଇ ମାଟିର ଜଣେ ବ୍ୟକ୍ତି ହିସାବରେ, ସୌମ୍ୟାଶ୍ରୀ ଆମ ପାଇଁ ଏବେ ବି ତାର ସ୍ମୃତି ଆମ ପାଇଁ ସଞ୍ଜୀବିତ ହେଇକି ଅଛି। ତାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ତାର କୋର୍ଟରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଚପେଇ ଦେବା ପାଇଁ ବି ଚେଷ୍ଟା କରାଯାଉଛି। ସାକ୍ଷୀମାନଙ୍କୁ ଏବଂ ସେଥିରେ ଯେଉଁ ପ୍ରମାଣ ଅଛି ତାକୁ ନଷ୍ଟ କରିବା ପାଇଁ ବି ଉଦ୍ୟମ ହେଉଛି। 2 ଜଣ ଏବିଭିପିର ପିଲାକୁ ଆରେଷ୍ଟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଅତି ସହଜରେ ବେଲ୍ ମିଳିଗଲା। ତାପରେ ଏବେ ପ୍ରିନ୍ସିପାଲକୁ ବେଲ୍ ମିଳିଗଲା। ଏସବୁ କଥାରୁ ଜଣାପଡ଼ୁଛି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା କଥା, ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସରକାରଙ୍କ ଇମେଜ୍ ରକ୍ଷା କରିବା ପାଇଁ, ନା କି ଦୋଷୀକୁ ଧରିବା ପାଇଁ ସେମାନେ ଚାହୁଁଛନ୍ତି। ତା ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ। ଆଜି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ସାନ ଭଉଣୀ ଇପ୍ସିତା ଏଠି ଆସିଥିଲେ, ଆମେ କଥା ହେଇଛୁ। ଆଗାମୀ ଦିନରେ ମୁଁ ତ ବିଧାନସଭାରେ ୟାକୁ ଉଠେଇଥିଲି ଏବଂ ଏ ବିଷୟରେ ବହୁତ ବିତର୍କ ବି ହେଇଥିଲା। ଆଗାମୀ ଦିନରେ ୟାକୁ ପୁଣି ଥରେ ତାର ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ କରିବୁ।
ଝିଅ କଥା ବହୁତ ମନେ ପଡ଼ୁଛି। ତାକୁ କେତେ ଆଶା ସ୍ୱପ୍ନ ନେଇ ପାଠ ପଢ଼େଇଥିଲା, ଆମ ଭବିଷ୍ୟତ ସେଇ ତ ଆମର ଭବିଷ୍ୟତ ନା। କିଏ ଆମ କଥା ବୁଝିବ ଏବେ? ବୁଢ଼ା ବୁଢ଼ୀ ଦୁଇଟା ରହିବା ଚଳିବା କେମିତି? ଝିଅ ତ ଗଲା, ନ୍ୟାୟ ପାଇଲାନି। ଆଜି ଯାଏ ବି ବର୍ଷେ ହେଲା କି ଯାହା ଯାହା ପ୍ରତିଶ୍ରୁତି ଦେଇଗଲେ ତାକୁ କାହାରି ଦେଖା ସାକ୍ଷାତ ନାହିଁ, କେହି ଆସନ୍ତି।
କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ?
ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ କଥା ବୁଝିବେ, ସାରା ଜୀବନ ବୁଝିବେ,
ଆଉ?
ଷ୍ଟାଚ୍ୟୁ ଦେବେ, ଶ୍ରାଦ୍ଧ ବାର୍ଷିକ କରିବେ, ପୁଅକୁ ଚାକିରି ଦେବେ କହିଥିଲେ।
ଆଉ?
ଆଉ ଏଇଭଳିଆ ସବୁ କହିଥିଲେ।
ଆଜି ମିଳିଛି?
ସେତେବେଳେ କି ଲୋକମାନେ କହୁଥିଲେ ଶୁଣିକି ମୁଁ କହୁଥିଲେ ତ ସବୁ ସମସ୍ତେ
ସବୁ ଦେଇଛନ୍ତି ସରକାର?
ସବୁ ପାଣିରେ
କହୁଛନ୍ତି। କାଲି ବି ଲୋକ କହୁଥିଲେ ଯେ ମୋହନ ମାଝୀ ନ୍ୟୁଜ୍ର କହୁଥିଲେ ନିଜେ ଯେ ପୁଅକୁ ଚାକିରି ଦେବେ, ଇଏ ଦେବେ, ସିଏ ଦେବେ, ସବୁ କହୁଥିଲେ। କାହିଁ କିଛି ନା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।